अरे आपका हाथ आ रहा है।
ଡାଇରେକ୍ଟ ବାଇଟ୍ ଟାଇପ୍ର ହିଁ ଦେଇଦେବି ନା।
हाँ सर।
ହଁ, Sir.
हाँ बस।
ହଁ ସାର୍, କାଲି ହତ୍ୟାକାଣ୍ଡ ହେଇଥିଲା, କ'ଣ ରହିଛି ଡିଟେଲ?
ଆମର ସେ ଯେ କେସ୍ ହେଇଥିଲା ସଦର ଥାନା ଅଣ୍ଡରରେ ବେହେରାପାଟ ବାଲା, ସେରେ ଟୋଟାଲ 4 ଅଭିଯୁକ୍ତକୁ ଆମେ ଆରେଷ୍ଟ କରିଛି। ସେ ଘଟଣା ହିସାବରେ 26 ଅଗଷ୍ଟ ରାତିରେ ସେମାନେ ତାଙ୍କର ପୋଲଟ୍ରି ଫାର୍ମରେ ଡିଜିଜ୍କୁ ଡାକିଥିଲେ। ସେଇଠି ତାଙ୍କର ଦୁଇଟା ଭାଇ ଇମରାନ ଖାନ ଆଉ ୱସିମ ଅକରମ, ସେମାନଙ୍କ ଦୋନୋ ପାଖରେ ଗୋଟେ ପାଖରେ ରିଭଲଭର ଥିଲା ଆଉ ଗୋଟେ ପାଖରେ ପିସ୍ତଲ ଥିଲା। ସେ ପିସ୍ତଲରୁ ଆଉ ରିଭଲଭରରୁ ଫାୟାରିଂ କରିକି ସେମାନେ ତାଙ୍କର ମର୍ଡ଼ର କରିଛନ୍ତି। ତାପରେ ସେ ବଡ଼ିକୁ ଏମାନେ ତାଙ୍କର ଯେ ହ୍ୟାରିୟର ଗାଡ଼ି ଅଛନ୍ତି ସେ ଗାଡ଼ି ଭିତରେ ରଖିକି ରମ୍ପେଲା ବ୍ରିଜରେ ଯାଇକି ମହାନଦୀରେ ପକାଇଥିଲେ। ଆମେ ଯେତେବେଳେ ସକାଳେ ଇନଫର୍ମେସନ୍ ପାଇଲେ ତାଙ୍କର ସ୍ପଟରେ ଆମେ ଅଲଗା ଅଲଗା, ଯେମିତି ମୁଁ କାଲି ସକାଳେ କହିଥିଲି, ଟିମ୍ ତୈୟାର କରିକି ପଠାଇଥିଲେ ଆଉ ଫାୟାର ଟିମ୍ର ଆସିଷ୍ଟାନ୍ସରୁ ବଡ଼ି ରିକଭର କରିଛନ୍ତି। ସେରେ ଗନ୍ ୱୁଣ୍ଡ ଇଞ୍ଜରିଜ୍ ଆମକୁ ଭିଜିବଲି ବି ଦିଶୁଛି। ଆଜି ତାଙ୍କର ପୋଷ୍ଟମର୍ଟମ୍ ବି ହେବ। ପୋଷ୍ଟମର୍ଟମ୍ ସାଙ୍ଗରେ ଯିଏ ଆମର ଫରେନ୍ସିକ୍ ଟିମ୍ ରହୁଛନ୍ତି କି ଯେ ତାଙ୍କର ଏକ୍ସରେ ବାହାର କରିବେ କି ଯେ ଟ୍ରେଜେକ୍ଟରୀ ଅଫ୍ ବୁଲେଟ୍ କ'ଣ ରହୁଛି, ସେ ସବୁ ଜିନିଷର ବି କ୍ୱେରିଜ୍ ସବୁ ଏରେ ହେବ। ତା ସାଙ୍ଗେ ଆମର ଯେ ଚାରିଟା ଆକ୍ୟୁଜ୍ଡ ମାନେ ଅଛନ୍ତି ସେ ସବୁର ଆରେଷ୍ଟ ହେଇସାରିଛନ୍ତି। ଯେ ଦୁଇଟା ବନ୍ଧୁକ ୟୁଜ୍ ହେଇଥିଲା ସେ ବନ୍ଧୁକ ସିଜ୍ ହେଇଛନ୍ତି। 18 ଲାଇଭ୍ ଆମ୍ୟୁନେସନ୍ ମିଳିଛି। ତା ଛଡ଼ା ଆମର ସାଇଣ୍ଟିଫିକ୍ ଟିମ୍ସ ବାୟୋଲୋଜିକାଲ ମଟେରିଆଲ ସବୁ କଲେକ୍ଟ କରିଛନ୍ତି। ସେ ଭିତରେ ବ୍ଲଡ଼ ଷ୍ଟେନ୍ସ ହଉ, ଫିଙ୍ଗର ପ୍ରିଣ୍ଟସ୍ ହଉ, ଏମିତି ଅଲଗା ଅନ୍ୟାନ୍ୟ ଯେ ବି ସାଇଣ୍ଟିଫିକ୍ ଟିମ୍ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସେ ସବୁ ସିଜ୍ କରିଛନ୍ତି। ଆମର ସାଇବର ସେଲ୍ ଟିମ୍ ବି ଆମର ଯେ ବି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଦରକାର ଯେ ଆମକୁ କେସ୍ରେ ପ୍ରୋସିକ୍ୟୁସନ୍ ସାଇଡ଼୍ ମଜବୁତ କରିବେ, ସେ ସବୁ ବି ହେଇସାରିଛନ୍ତି। ବାକି ଏବେ ଆମେ ତାଙ୍କୁ ଫରୱାର୍ଡ଼ କରିବେ। ସୁନ୍ ଆମ ଦରକାର ରହିବ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ।
କେତେ ରାଉଣ୍ଡ
ଫାୟାରିଂର ଉପରେ ଏବେ ସ୍ପେକୁଲେସନ୍ କରିବା ପାଇଁ ଠିକ୍ ରହିବ ନାହିଁ, କାହିଁକି ବେଟର୍ ରହିବ କି ପୋଷ୍ଟମର୍ଟମ୍ ରିପୋର୍ଟ ସରୁ, ସେ ଭିତରରୁ ଏକ୍ଜାକ୍ଟଲି ଜିନିଷ ଆମକୁ ଜଣାପଡ଼ିବ।
ସାର୍, ଇଏ ଯେତେବେଳେ ମର୍ଡର କରିଥିଲେ ତ ତାଙ୍କୁ ନେଇକି ସେ ଫିଙ୍ଗିଦେଲେ କାହିଁକି?
କାରଣ କ'ଣ? କାରଣ କ'ଣ?
ଫେଙ୍କିଦେଲେ ତ ଡେଫିନେଟଲି କି ନିଜର ଏରିଆ ସ୍ପଟରୁ, ମାନେ ଆମ ବର୍ଡ଼ର ବାହାରର ଅଗର ହୀରାକୁଦରେ ପକାଇବେ ଏ ମହାନଦୀରେ, ଆଉ ଏବେ ଗେଟ୍ ବି ଖୋଲା ଅଛି, if they would have lucky body ଆଗକୁ କେଉଁଠି ପଡ଼େଇ ଯାଇଥାନ୍ତା। ତ ଜଷ୍ଟ because କି ବଡି ଡିସ୍ପୋଜ୍ ଅଫ୍ ହେଇଯାଉ ସେଥିପାଇଁ ସେମାନେ କ୍ରାଇମ୍ ସିନ୍କୁ ବି ବହୁତ ସାରା ସବୁ ସବୁତ ମିଟାଇବା ପାଇଁ ଚେଷ୍ଟା କରିଛି, ବଟ୍ ସାଇଣ୍ଟିଫିକ୍ ଟିମ୍ ଏସବୁ ଜିନିଷ ବି ଧରିଦେଇଛି।
କାରଣ କ'ଣ?
କାରଣ କହୁଛନ୍ତି କି ତାଙ୍କର ପୋଲଟ୍ରି ବିଜନେସ୍ର ରାଇଭଲରି ହିସାବରେ ଯେ ଆମର ଡିଜିଜ୍ଡ ଅଛନ୍ତି ସେ ଟିକେ ତାଙ୍କର ପ୍ରୋକ୍ୟୁରମେଣ୍ଟ ଶସ୍ତାରେ କରିକି ଶସ୍ତାରେ ବିକ୍ରି ଆଉ ହୋମ୍ ଡେଲିଭରି ଟାଇପ୍ ଦେଉଥିଲେ। ଏମାନଙ୍କର ଫାର୍ମରୁ ଲୋକକୁ କିଣିବା ପାଇଁ ପଡ଼ୁଥିଲା। ଆଉ ସମହାଉ ତାଙ୍କର ମଝିରେ ବି କିଛି ଅଲ୍ଟରକେସନ୍ ହେଇଥିଲା। ଦେ ୱର୍ ଫିୟରିଂ କି ଏମାନେ ମାରିବେନି ତ ସେ ଆମକୁ ମାରିଦେବେ। That fear accused people were having.
Sir,
Police କେମିତି ଖବର ପାଇଥିଲା?
ଡିଜିଜ୍ଡର ଫ୍ୟାମିଲି ମେମ୍ବର୍ସ ଆମ ସାମ୍ନାରେ ଆସିଥିଲେ।
ସାର୍, ଚାରି ଜଣ ଭିତରେ ଗୋଟେ ଆକ୍ୟୁଜ ଅଛି और ଅନ୍ୟ ଯୋଉ ତିନି ଜଣ ଅଛି ତାଙ୍କ ରୋଲଟା କଣ ଥିଲା?
ଦୁଇଟା ଭାଇ ଅଛନ୍ତି ଯେ ଦୁଇଟା ଫାୟାର କରିଛନ୍ତି। ଦୁଇଟା ବନ୍ଧୁକ ବି ରିକଭର ହେଇଛି, ଆପଣ ଫଟୋ ବି ନେଇଥିବେ। ତ ଦୁଇଟା ଲୋକ ତ କ୍ଲିୟର କଟ୍ ଫାୟାରିଂ କରିଛନ୍ତି, ଯାହାର ଦୁଇଟାର ବନ୍ଧୁକରୁ ଗୋଲି ଯାଇକି ତାଙ୍କୁ ବାଜିଛି। କେତେ ବାଜିଛି ସେ ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ। ବାକି ଯିଏ ଅଛନ୍ତି ସେମାନଙ୍କର ସେ ବଡି ଡିସ୍ପୋଜ୍ଡ ଅଫ୍ ହଉ କି ୱେପନ୍ ଡିସ୍ପୋଜ୍ଡ ଅଫ୍ ହଉ କି କ୍ରାଇମ୍ ସିନ୍ ମ୍ୟାନିପୁଲେସନ୍ ହଉ, ବାକି ଏବେ ବି ଇନଭେଷ୍ଟିଗେସନ୍ ଚାଲିଛି। ବାକି ଦୁଇ ଲୋକର ବି ଓଭରଅଲ୍ କ'ଣ ଆକ୍ଟିଭ ରୋଲ୍, ପେସିଭ୍ ରୋଲ୍ କ'ଣ ଅଛି ସେ ଆମେ ସୁନ୍ ତଦନ୍ତରେ ଜଣାପଡ଼ିବ।
ସାର୍, ଆଉ ଗୋଟେ ଜିନିଷ, ଏ ଯୋଉ ମର୍ଡରଟା ପ୍ରି ପ୍ଲାନ୍ ଥିଲା ନା ସଡନ୍ ପ୍ରଭୋକସନ?
ସାର୍, ଘଟଣାଟା କେତେବେଳେ ଘଟିଥିଲା?
ଡେଫିନେଟଲି ପ୍ରି ପ୍ଲାନ୍ ଥିଲା। The way they have procured the weapons from other state, ତାଙ୍କୁ ଯେ ହିସାବରେ ଆଣି ଡାକିଥିଲେ, ନିଜର ଅଫିସରେ ବସାଇକି ଦୁଇ ଭାଇ ମାରିଛନ୍ତି। I don't feel କି there was anything sudden about this case. It was definitely pre-planned murder.
Sir, ଯୋଉ ମୃତକକୁ ଗୋଟେ ପିଲାଟେ ଧରିକି ଆସିଥିଲା, ଏଜାଜ ଖାନ କହିକି ପିଲାଟେ ତାକୁ ଧରିକି ଆସିଥିଲା ତା ସହିତ।
Sir, illegal gun କୋଉଠୁ ଆସୁଛି?
ସେ ପିଲା ବି ଏଥିରେ ସାମିଲ ଥିଲା ସାର୍, କ'ଣ କହିବେ ଯୋଉ ମାନେ?
ସେ ଆମର ତଦନ୍ତର ପାର୍ଟ ଅଛି। It is better not to speculate as of now. We are ଆମେ ଯେତେ ସିଓର ଅଛନ୍ତି ସେ ମୁଁ ଆପଣଙ୍କୁ ଜଣାଇଛି। ତ ଯେ ଜିନିଷ ଅଛି ସେ ତଦନ୍ତର ପାର୍ଟ ଅଛନ୍ତି।
ସାର୍, ଯୋଉଦିନ ମର୍ଡର ହେଲା ସେ ଘଟଣା ଟାଇମିଂଟା କ'ଣ ଥିଲା ସାର୍?
ଘଟଣା ଟାଇମିଂ 28ରେ ମୋତେ ଲାଗୁ ଆମର ଏବେ 26 ତାରିଖରେ ସାଢ଼େ ମାନେ ଆଫ୍ଟର 9 ଓ କ୍ଲକ୍ ଟିଲ୍ 11:30 ଭିତରେ ଜିନିଷ
ଚାରି ଜଣ ଅଛନ୍ତି କି ଆଉ ଅଛନ୍ତି?
ଏ ଯୋଉ ତିନି ଜଣ ଭିତରେ ତାଙ୍କର ଏଟା କିଛି କ୍ରାଇମ୍ ଅଛି ନା ଏଇଟା ତାଙ୍କର ପ୍ରଥମ?
ଚାରି ଜଣ ଅଛନ୍ତି କି?
ମୋତେ ଲାଗୁନି ଆଉ କିଛି ଏବେ ପର୍ଯ୍ୟନ୍ତ ଯେ ଚାଲିଛି। ଚେକ୍ କରିବେ ଅଗର କିଏ ଅଗର ସେମିତି ଅଛି।
ସାର୍, ଇଲିଗାଲ ଗନ୍ କୋଉଠୁ ଆସୁଛି?
Yes, sir, procurement of gun ଟା।
We as of preliminary ଇନଭେଷ୍ଟିଗେସନରେ ତ ବିହାରରୁ ସେମାନେ ପ୍ରୋକ୍योर କରିଛନ୍ତି। ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ସେଇଠି ଅଛନ୍ତି। ସେ ତାଙ୍କ ଥ୍ରୁ କି ମେ ବି ତାଙ୍କର ଆକ୍ଟିଭ ରୋଲ୍ ଅଛି କି ନାହିଁ, ସେ ଆମେ ଚେକ୍ କରିବୁ।
ସାର୍, ଏଇ ଯେଉଁ ଘଟଣାଟି ଘଟିଲା, ଏମାନେ ଯେଉଁ କ୍ରାଇମ୍ କଲେ, ଏମାନେ ଏକ୍ୟୁଜ୍ ଆଗରୁ କିଛି କ୍ରିମିନାଲ ଆଟିଚ୍ୟୁଡ୍ ମାନେ ରହିଛି କି କିଛି ରେକର୍ଡ଼?
ରେକର୍ଡ ରହିଛି କି?
ଆମେ ଚେକ୍ କରିବା, ଆମେ ଯେ ବି ଅଛି କୋର୍ଟକୁ ଆମେ ଇଏ କରିବୁ। ନଥିଙ୍ଗ ମଚ୍, ମାନେ ଏମିତି ସିରିୟସ୍ କିଛି ନାହିଁ। ଛୋଟ ମୋଟ ଝଗଡ଼ା ଝାଟି ବାଲା ଜିନିଷର ହିଷ୍ଟ୍ରି ଆମକୁ ଏବେ ପର୍ଯ୍ୟନ୍ତ ତଦନ୍ତରେ ବାହାରିଛି। ସେ ଉପରେ କେସ୍ ହେଇଛି କି ନାହିଁ, ସେ ଆମେ ବାହାର କରିବୁ।
ସାର୍, ଇଲିଗାଲ ଗନ୍ ବହୁତ ବାହାରୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ତାକୁ କେମିତି ରୋକ ଲଗେଇବା ପାଇଁ କିଛି ସ୍ପେଶାଲ ଡ୍ରାଇଭ୍?
ଆମ ସାଇଡ଼ରୁ କଣ୍ଟିନ୍ୟୁସଲି ଚାଲିଛି। ଆମେ ଆପଣ କିଛି ଦିନ ତଳରେ ହିଁ ଆମେ ବ୍ରଜରାଜନଗରରେ ବି ଇଲିଗାଲ ବନ୍ଧୁକର ସିଜ୍ କରିକି ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଗତ ବର୍ଷରେ ବି ମୋର୍ ଦେନ୍ ଆରାଉଣ୍ଡ 20 ପାଖାପାଖି ପିସ୍ତଲ ପ୍ଲସ୍ 80+ ଲୋକମାନଙ୍କୁ ବି ଆମେ ଆରେଷ୍ଟ କରିଛି। ଆଉ ଆପଣ ଯେମିତି କହିଲେ, ଆମେ continue will keep this drive continuous and will try କି କେମିତି କରିକି ପିସ୍ତଲର ଜିନିଷ ନ ରହୁ।
ମାନେ ସାର୍, କୋଉ ଗାଡ଼ି ୟୁଜ୍ କରିଥିଲେ, ସେ ଗାଡ଼ି ସିଜ୍ ହେଇଛି ନା ସାର୍?
ହଁ, ଡେଫିନେଟଲି।
କୋଉ ଗାଡ଼ି ସାର୍ ୟୁଜ୍ କରିଥିଲେ?
ଯେ ଗାଡ଼ି ତାଙ୍କର ହ୍ୟାରିୟର ଗାଡ଼ି ଯେ ଥିଲା, ସେ ଆମ କଷ୍ଟଡ଼ିରେ ଅଛନ୍ତି। ତ ସେ ଯେ ଏବେ ପର୍ଯ୍ୟନ୍ତର ଯେ ଯେ କ୍ରାଇମ୍ ରିଲେଟେଡ଼ ଆର୍ଟିକଲ୍ସ ଅଛନ୍ତି, ସେ ସିଜ୍ କରିଛନ୍ତି। କିଛି ଲିଷ୍ଟ ବି ଆମେ ଆପଣମାନଙ୍କୁ ଦେଇଛନ୍ତି। ବାକି ବି ଆମର ଇନଭେଷ୍ଟିଗେସନରେ ବାହାରିବ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଫିଙ୍ଗିବା ପାଇଁ ଯାଇଥିଲେ, ଏଇ ଚାରି ଜଣ ପୁରା ଡେଡ୍ ବଡିକୁ ନେଇକି ଯାଇଥିଲେ ନା କ'ଣ?
ସେ ଆମର ତଦନ୍ତର ପାର୍ଟ ଅଛି।
ଠିକ୍ ଅଛି sir.
Thank you.
Thank you.